ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ବାପି ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ସୁଚି ଲାଇଫଷ୍ଟାଇଲକୁ। ତ ଚାଲନ୍ତୁ ଦେଖିବା, ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତରେ ସୁଚି ଆଜି କ'ଣ ପ୍ରସ୍ତୁତ କରିଛନ୍ତି? ଏପଟେ ବନ୍ଧାକୋବି ଆଳୁ କଟା ହେଇକି ରଖାହେଇଛି ଭଜା ହେବ ବୋଲି। ଏପଟେ ମସଲା ବୋଧେ କଷା ହେଇକି ରଖାହେଇଛି, ହଁ?
ପନିର ପାଇଁ।
ପନିର ପାଇଁ ମସଲା କଷା ହେଇକି ରଖାହେଇଛି। ଏପଟେ ଆମର ଡାଲି।
ଫୁଟା ହେଇନି।
ଡାଲି ବର୍ତ୍ତମାନ ପଡ଼ିଛି। ସେପଟେ ହେଉଛି ପୋଟଳ ଆଳୁ। ପୋଟଳ ଆଳୁ କ'ଣ କଷା?
ହୁଁ, ତାକୁ କାଜୁ ଚାରୁମଗଜ ପେଷ୍ଟ ଦେଇଦେଇଛି।
ତ କୁର୍ମା ହବ, ପୋଟଳ କୁର୍ମା। ତ ଆଜି ପ୍ରସ୍ତୁତ ହଉଛି ସେଇ ଟାଇପର ପୋଟଳ କୁର୍ମା।
ସେଇ type ର।
ଏପଟେ ଆପଣ ଦେଖିପାରୁଛନ୍ତି, ସୁଚି ଆଜି ପିନ୍ଧିଛନ୍ତି ନୂତନ ବସ୍ତ୍ର, ନୂଆ ଶାଢ଼ୀ, ଯାହାକି ସେ ଅନଲାଇନରୁ ଅର୍ଡ଼ର କରିଥିଲେ। କେତେ ଟଙ୍କା ପଡ଼ିଥିଲା ଆପଣଙ୍କ ଶାଢ଼ୀଟା?
ମୁଁ ଜାଣିନି।
ଆପଣ ଅର୍ଡ଼ର କରିଛନ୍ତି, ଆପଣ ଜାଣିନାହାନ୍ତି କେତେ ଟଙ୍କା?
ତମେ ତ ଦେଇଥିଲ।
ମାତ୍ର 540 ଟଙ୍କା।
540 ନା 340? 340।
340। ସେଥିପାଇଁ ମିଛ କଥା ସମସ୍ତେ କହନ୍ତି। ମିଛ କଥା କହିଲେ ସତ କଥାଟା ଆପେ ଆପେ ବାହାରିଯିବ। ତ ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଶାଢ଼ୀ, 340 ଟଙ୍କାରେ ମାତ୍ର। ଆଉ କ'ଣ କହିବେ ଆଜି ସାବିତ୍ରୀ ବ୍ରତରେ? କ'ଣ ଆପଣ କହିବେ? ଆଜି ପ୍ରଥମ ଥର ଆପଣ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି, ତ ଆଗରୁ କେଉଁଠୁ ଶୁଣୁଛନ୍ତି, ଜାଣିଛନ୍ତି, କିଛି ଏକ୍ସପିରିଏନ୍ସ ଅଛି ଆପଣଙ୍କ ପାଖରେ? ଦେଖାଯିବ ଆଗକୁ କ'ଣ। ସ୍ପେଶାଲ ଅନୁଭୂତିଟା କୁହ।
କିଛି ସ୍ପେଶାଲ ନାହିଁ। ଆଜି ସ୍ୱାମୀ ମାନେ ଉପାସ ରହିବା କଥା, ସ୍ତ୍ରୀ ମାନେ ଖାଇବା କଥା।
କାହିଁକି?
ओ भाई, मारो मुझे, मारो मारो मुझे, मारो मारो।
ପୋଟଳ ତରକାରୀ ପ୍ରସ୍ତୁତ ହେଇଗଲା।
ହୁଁ।
ତ ଆପଣ ଦେଖିପାରୁଛନ୍ତି, ସିଧାସଳଖ ପୋଟଳ ତରକାରୀ ପ୍ରସ୍ତୁତ ହେଇଯାଇଛି। ଆଉ ଆପଣ କହିଲେନି, ଆପଣ କ'ଣ ସାବିତ୍ରୀ ବ୍ରତରେ ଆଜି କ'ଣ ପ୍ଲାନ୍ ଅଛି?
କିଛି ନାହିଁ।
ୱାଓ, ବାସ୍ନାରେ ତ ପେଟ ଭରିଯିବ। ଆଉ କ'ଣ, ପୋଟଳ କୁର୍ମା ମାନେ ସେଇ ଟାଇପ୍ର ପୋଟଳ କୁର୍ମା।
ଏ ନା ବହୁତ ବହଳିଆ ହେଇଯିବ, କାହିଁକିନା କାଜୁ ଚାରୁମଗଜ ପେଷ୍ଟଟା ଦିଆ ହେଇଛି ନା।
ଖାଲି ତ କାଜୁ ଚାରୁ ମଗଜ ପେଷ୍ଟ। ପୋଟଳ କୁର୍ମା କହିଲା ମାନେ ଖାଲି କାଜୁ ଚାରୁ ମଗଜ ପେଷ୍ଟ।
ତମେ ଖାଇନ ବୋଧେ କାଜୁ ପେଷ୍ଟ ଏଥିରେ ଦିଆ ହୁଏ। ଆଉ ତାହେଲେ
ଆମେ ଫାଷ୍ଟ ଥର ଖାଉଛୁ, ଆଉ ଆପଣ କରୁଛନ୍ତି, ଆମେ ଖାଇଛୁ କି ଆଗରୁ?
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है। एक सेकंड यार, मजाक हो रहा है।
ବର୍ତ୍ତମାନ ପକେଇ ଦେଇଛନ୍ତି ଏଥିରେ ଗରମ ମସଲା, ତ ଫ୍ଲେଭରଟା ଟିକେ ବାହାରିବ ନା। ଘରକୁ ଆସିଛି ସାବିତ୍ରୀ ଭାର।
ପୂଜା ଜିନିଷ ସବୁ, ଶଙ୍ଖା, ଚୁଡ଼ି, ଅଳତା, ବ୍ରତ, ଯାହା ବି ସବୁ ପୂଜା ହୁଏ।
କେତେ ଖୁସି?
ଏଗୁଡ଼ା ଶାଢ଼ୀ।
କେତେଟା ଶାଢ଼ୀ ଆଜି ପୂଜା ହବ କି?
ସେଟା ମୋର, ସେଟା ବୋଉଙ୍କର।
ଆଜି ଖାଲି ଶାଢ଼ୀମୟ ନା? ତ କିଛି କୁହ, ସାବିତ୍ରୀ କେମିତି ଲାଗୁଛି?
ଆଜି ମୋର ପ୍ରଥମ ସାବିତ୍ରୀ। ମୁଁ ତ ବହୁତ ଖୁସି ଅଛି। ବୋଉ ଯିବେ, ମୋର ସବୁ ପୂଜେଇକି ଆଣିବେ। ମୁଁ ତ ମନ୍ଦିର ଯିବିନି, ବୋଉ ଯିବେ, ପୂଜେଇକି ଆଣିବେ। ଏଇଟା ହେଉଛି ସେତା ବୋଧେ, ନାଇଁ, ସେତା ଫଳ। ଏଇଟା ଲିଚୁ। ଆଉ ଏଇଟା ହେଉଛି କେନ୍ଦୁ। ଏଇଟା ହେଉଛି ତ ପିଜୁଳି। ଏଇଟା ଖଜୁରୀ। ଆଉ ଏଇଟା କ'ଣ କହିଲ?
ଖଜୁରୀ ନା ଖଜୁରୀ?
ଖଜୁରୀ। ଆଉ ଏଇଟା
କୋଉଟା?
ବଇଁଶ କୋଳି ନା?
ହୁଁ।
ଜାମୁ ବୋଧେ, ହଁ, ବଇଁଶ କୋଳି। ଆଉ ଏଇଟା ତ ସବୁ ଆପଣମାନେ ଜାଣିଛନ୍ତି।
ଆଜି ପ୍ରଥମ ସାବିତ୍ରୀ, କେମିତି ଫିଲ୍ ହଉଛି?
ବହୁତ।
ବଢିଆ।
ସକାଳୁ କ'ଣ ଖାଇଛନ୍ତି? ପୁରା ଉପବାସ ଆଁ?
ଆଉ ଏଇଟା ତ ଆମ ପୂଜା ଜିନିଷ। ଆଉ ବୋଉ ଆସିଲେ ଏଇନା ଯିବେ, ସବୁ ପୂଜେଇକି ଆଣିବେ।
ଗୋଟେ ଆମ୍ବ ବି ଆସିଛି, ପନିର କଟା, ଏପଟେ ଅଛି ଗ୍ରୀନ୍ ମଟର, ପନିର ତରକାରୀ ହବ। କ'ଣ ବର୍ତ୍ତମାନ ପନିର ତରକାରୀ ହବ? ହୁଁ।
ହଁ।
ପନିରଟାକୁ ଫ୍ରାଏ ହବ ଏଇନା ନା? ତା ପାଇଁ ମସଲା ପ୍ରସ୍ତୁତ ହେଇଛି ନା ନାଇଁ? ଏ ତ କୋବି ଭଜା ଆଉ ଯେଉଁ ମସଲାଟା ଥିଲା ନା, ଏଟା ପନିର ମସଲା।
ଏଟା ସାହି ପନିର ମସଲାଟା।
ଭଲଟା। ହଉ, ଦେଖିବା ଆଜି ଆପଣ କିଭଳି ଭାବରେ ପ୍ରସ୍ତୁତ କରୁଛନ୍ତି ପନିର। ଆମେ ଟେଷ୍ଟ ପନିରଟା ପୋଡ଼ି ଯାଉଛି ନା କ'ଣ?
ଏଟା ସେମିତି।
ଯାଉଛି ବା। ଆଉ କ'ଣ ଖାଲି ଗ୍ରେଭିଟା ଖାଲି ଛଡ଼ା ହବ, ଗ୍ରେଭିରେ ପନିରଟା ନା?
ହଁ।
ଗ୍ରୀନ୍ ମଟରଟା ବି ଛଣା ହେଇବ?
ଏଟା ମସଲାରେ ପଡ଼ିବ।
ଶାଶୁ ଘରେ କ'ଣ ଡିସ୍କସନ୍ କରୁଛନ୍ତି? ଆଉ ସାବିତ୍ରୀ ଆଜି କେମିତି ରହିଲା ଆପଣଙ୍କର?
ବୋଉ କେମିତି ପୂଜା କଲା ବୋଲେ ବାପାଙ୍କୁ?
ମୁଁ କଣ ପୂଜା କଲି? ମୁଁ ଖାଲି ଜୁହାର ହେଇ ପଡିଲି।
ବୋଉ ଖାଲି ଜୁହାର ହେଇ ପଡ଼ିଛି। ଆପଣ କେମିତି ପୂଜା କଲେ?
ମୁଁ ତ ସେମିତି ଭୋଗ ଦେଇକି ନମସ୍କାର କରିଦେଲି।
ତ ଆପଣଙ୍କର ଆଜି ଫାଷ୍ଟ ସାବିତ୍ରୀ ବ୍ରତ ଥିଲା ନା, କେମିତି ଏକ୍ସପିରିଏନ୍ସ ଆପଣଙ୍କର, କେମିତି ଲାଗିଲା? ଭୋକ ଆପଣଙ୍କର ଖାଇନଥିଲେ, ତାପରେ ଭୋକ ଲାଗୁ
11ଟା ଝିମ୍ ଝିମ୍ ଲାଗିଲା ଦେହ। ତାପରେ ଯୋଉ ଭୋକ ଟାଇମ ଗଡିଗଲାଟା କିଛି ଲାଗିଲାନି।
ତାପରେ କ'ଣ କ'ଣ ଖାଇଲେ ଯେମିତି ସାବିତ୍ରୀ ସରିଲା?
ଦହି ଗୋଳେଇକିରି କଂସେ ଖଣ୍ଡେ ପାଣି କରିକି ପିଇଲି।
ଦହି ପାଣି ମୁଁ ଆସିକି ଆଗ ପିଇଦେଲି।
କଂସେ ଖଣ୍ଡେ ଗୋଳେଇକି ବସିକିରି ତାପରେ କଦଳୀ, ସେଉ, କମଳା, ଲିଚୁ, ଆଉ କଣ?
ଲିଚି ନା ଡାଳିମ୍ବ।
ଡାଳିମ୍ବ।
ସବୁ ଖାଇଦେଲି।
ସବୁ ଖାଇଦେଲି।
ସବୁ ଖାଇ ଦେଇଛୁ।
ଆଜି ଖାଲି ଫଳ ମାଡ଼।
ଆରେ କଂସିକି ଥାଳି, ବଡ ଥାଳି ଥାଳି ହେଲା, ସମସ୍ତିଙ୍କ ଘରେ ଦିଆ ହେଲା, ପୁଣି ହେଲା ଯେ ଖାଇଲେ ଆଉ।
ଫଳମୂଳ ଖାଇକିନା ରହିଛନ୍ତି ଦି ଜଣାଙ୍କ। ରାତିରେ?
ରାତିରେ ବି ସେଇ ଫଳ।
ଦହି ପାଣି ଏଇନା ଭାଙ୍ଗିକି ପିଇଦେବୁ। ଫଳ ଯିଏ ତାର ଖାଇବ ଖାଇବ ଆଉ।
କେତେ କଷ୍ଟ କରିବାକୁ ପଡୁଛି ସତ୍ୟବାନଙ୍କ ପାଇଁ, ଫଳମୂଳ ଖାଇ।
ନା, ରାତିରେ ସ୍ୱାମୀ ମାନେ ଉପାସ ରହିବେ, ଦିନରେ ଆମେ ଉପାସ ରହିଲୁ, ରାତିରେ ତମେ ମାନେ ଉପାସ ରହିବ। ବାପା, ତମେ ଆଜି ଉପାସ ରହିବ ଦି ଜଣ ଯାକ।
No, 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 no.
ଆମେ ଦି ଜଣ ସକାଳେ ଉପାସ ରହିଲୁ, ତମେ ରାତିରେ ଉପାସ ରହିବ।
ଚୁଡ଼ି ପିନ୍ଧା ହେଇଛି ହଜାର ଥର, ଖାଲି ଚୁଡ଼ି ଦେଖା ହଉଛି ନା। ଏବେ ବୋଉ ବି ପିନ୍ଧିଛି, ଶାଶୁ ବୋଉ ଦି ଜଣଙ୍କ ମ୍ୟାଚ୍ କରି ପିନ୍ଧିଛନ୍ତି।
Green green.
ମୁଁ ତ ପୁରୁଣା ଗଳେଇ ଦେଇଛି।
ଆଉ?
ଆଉ କିଛି ନାହିଁ, ଖାଲି ଭୋକ ହଉଛି। ଆମେ ଦିନରେ ଉପାସ ରହିଲୁ, ରାତିରେ ତମେ ରହିବ ଉପାସ।
ଭୋକ ହଉଛି। ଆଉ ଏ ପନିର ଫନିର ଯୋଉ ହେଇଥିଲା କିଏ ଖାଇଲା?
ତମେ ଖାଇଛ, ବାପା ଖାଇଛନ୍ତି, ହାପି ଖାଇଛନ୍ତି, ଆମେ ଦି ଜଣ ଉପାସ ରହିଛୁ। ଆମେ ଖାଲି ଦେଖିଛୁ, ତମେ ଖାଇଛ। ତମେ ଖାଲି ଖାଇଛ, ଆମେ ଖାଲି ଦେଖିଛୁ।
ଜଣା ପଡୁଛି।
ଆଉ
ମୁହଁରୁ, ଆପଣଙ୍କ ମୁହଁରୁ ଜଣା ପଡୁଛି ଆପଣ ଖାଇଛନ୍ତି କି ନାହିଁ।
No, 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 no.
ରୋଷେଇ କରିକି
ଯିଏ ନ ଖାଇଥାନ୍ତା ତା ମୁହଁ ଶୁଖି ଯାଇଥାନ୍ତା, ଆଉ ଟିକେ ଆଳସ୍ୟ ହେଇଥାନ୍ତା, ଆପଣ ଖାଇକିନା ତ ଚାଙ୍ଗା ଦେଖାଯାଉଛନ୍ତି, ଆଉ କ'ଣ?
ତା ବୋଲି କ'ଣ ମୁଁ ଟିକେ ମେକଅପ୍ ହେଇପାରୁଛି ବୋଲି କହୁଛି ନା କ'ଣ? ମୁଁ ଫଳମୂଳ ଖାଇକି ରହିଛି, ମୁଁ କ'ଣ ଉପାସ ରହିଛି?
ଆଉ ଆ ପୂର୍ବରୁ କ'ଣ ଡିସ୍କସନ ଚାଲିଥିଲା ଜଣାଙ୍କର?